ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଲେ, ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମନ୍ଦିର ଗଲେ, ଧନ୍ୟବାଦ ଦେଲେ ଆଉ ଆଗାମୀ ଜୀବନ ସୁଖମୟ ହେଉ ବୋଲି ଆଶୀର୍ବାଦ ମାଗିଲେ। ଦର୍ଶକ ବନ୍ଧୁ, ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ କାହାକୁ ବିବାହ କରିଛନ୍ତି ଏବଂ କ'ଣ ପାଇଁ ମନ୍ଦିର ଯାଇଛନ୍ତି ଏବଂ ମନ୍ଦିରରେ କ'ଣ କ'ଣ ସବୁ ଘଟିଲା, ସବୁକିଛି ଆପଣମାନେ ଟିକନିକ୍ ଭାବରେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଅଲିଉଡ଼ର କୁଇନ୍ ବର୍ଷାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ କମେଣ୍ଟ କରି ଜଣାଇବେ ଯେ ତାଙ୍କର ଅଭିନୟ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ, କେଉଁ ଚଳଚ୍ଚିତ୍ର ଆପଣଙ୍କର ସବୁଠୁ ବେଶୀ ପସନ୍ଦ। ତା ସହିତ ବର୍ଷା ମଧ୍ୟ ଆଜି ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ସେ ସମ୍ପର୍କ ମଧ୍ୟ ଆପଣମାନେ ଆଗକୁ ଜାଣିବେ। ବର୍ଷା ଅନୁଭବଙ୍କର ସମ୍ପର୍କ ତିକ୍ତତା ବିଷୟରେ ତ ବେଶ ଭଲ ଭାବରେ ଜାଣିଥିବେ। ଘରୋଇ କଳି ପଦାରେ ପଡ଼ି ହାଟରେ ବୁଲୁଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଛାଡ଼ପତ୍ର ହୋଇଛି। ପରସ୍ପର ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଏବଂ ଏବେ ସ୍ୱାମୀ ସ୍ତ୍ରୀ ପୁରା ଅଲଗା ହୋଇଯାଇଛନ୍ତି। ଅନୁଭବ ବର୍ଷାଙ୍କର ପୃଥକ ହେବା ପରେ, ଛାଡ଼ପତ୍ର ହେବା ପରେ ବର୍ଷା ପୁରା ଭାଙ୍ଗି ପଡ଼ିଥିଲେ। ଆଉ ଏବେ ତ ବର୍ଷା ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ସୋସିଆଲ ମିଡ଼ିଆରେ କେତେବେଳେ ତ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେତେବେଳେ ଅନୁଭବଙ୍କର ମଧ୍ୟ ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଥାଏ। ଅନୁଭବ ଜାଗୃତିଙ୍କର ବାହାଘରକୁ ନେଇ ମଧ୍ୟ ଅନେକ ସମୟରେ ବେଶ ଚର୍ଚ୍ଚା ଜୋର ଧରିଛି, ଆଉ ଯେଉଁଟା ବି ଆଗକୁ ପ୍ରାୟ ସତ ହେବାକୁ ଯାଉଛି, କାହିଁକିନା ଅନୁଭବଙ୍କ ସହିତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଜାଗୃତି ଶୁକ୍ଳା ହିଁ ନଜର ଆସୁଛନ୍ତି। ଏପଟେ ଆପଣମାନେ ଯଦି ଦେଖିବେ, ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଏ କିଛି ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ମଥାରେ ସିନ୍ଦୁର ପିନ୍ଧିଛନ୍ତି ପୁଣି ଥରେ ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଛନ୍ତି। ନୂଆ ନୂଆ ବେଶରେ ବର୍ଷା ନଜର ଆସିଛନ୍ତି। ଶାଶୁ ଘରେ କେମିତି ଅଛନ୍ତି, କାହାକୁ ବିବାହ କରିଛନ୍ତି, ଏ ସମ୍ପର୍କରେ ସମସ୍ତଙ୍କର ଜାଣିବା ପାଇଁ ବେଶ ଆଗ୍ରହ ରହିଛି। ସମସ୍ତେ ଯାହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛନ୍ତି ଆଉ ଅନେକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଏହିସବୁ ଭିତରେ ବର୍ଷା ଏପର୍ଯ୍ୟନ୍ତ ଚୁପ୍ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମୁହଁ ଖୋଲି ସେ ସଫାଇ ଦେଇଛନ୍ତି। ପ୍ରକୃତରେ ବର୍ଷାଙ୍କର ଏମିତି ବେଶ କ'ଣ ପାଇଁ, କ'ଣ ପ୍ରକୃତରେ ବର୍ଷା ଦ୍ୱିତୀୟ ବିବାହ କରିଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ଫିଲ୍ମ ଆସିଛି, ଯେଉଁ ଫିଲ୍ମର ଟାଇଟଲ୍ ରହିଛି ୱାଇଫ୍। ଏହି ଫିଲ୍ମରେ ଆପଣମାନେ ବର୍ଷାଙ୍କୁ ବେଧୁ ବେଶରେ ବିବାହ କରିଥିବା ଦେଖିବାକୁ ପାଇବେ ଏବଂ ସେ ଏହି ଫିଲ୍ମ ଜରିଆରେ ନିଜର ବୈବାହିକ ଜୀବନର ଅସଲ କାହାଣୀ ଉପସ୍ଥାପନ କରିଛନ୍ତି। ଫିଲ୍ମଟି ରିଲିଜ୍ ହୋଇସାରିଛି ଏବଂ ଯେଉଁଥିପାଇଁ ସେ ପ୍ରଭୁଙ୍କ ପାଖକୁ ଆଶୀର୍ବାଦ ପାଇଁ ଯାଇଛନ୍ତି।